ଗାଇସ୍, ମୋ ଡିପାର୍ଟମେଣ୍ଟଟା ପୁରା ବ୍ଲଗର ହେଇଗଲାଣି।
ଭାଇ, ସବୁ ବ୍ଲଗର ଆମେ।
ମୁର୍ଗା ପଟ।
କ'ଣ କରନ୍ତି ଏଗୁଡ଼ା?
ଏଇଟା ମୁର୍ଗା ହାଡ଼ ବନ୍ଦ କରା।
ହାଡ଼?
ହାଡ଼ ବନ୍ଦ।
ଓହୋ।
ରସି କଟା ହେବ।
ଓହୋ। ଆବେ, ଫ୍ରାଇଡ୍ ରାଇସ୍ ହବ ପକା।
ତାଙ୍କ ହିସାବରେ ଫ୍ରାଏଡ ରାଇସ୍ ଏଟା କୁହନ୍ତି, ଫ୍ରାଏଡ ରାଇସ୍ ପଡିଯିବ।
ବାଗେଇକିରି ନା କଡ଼େଇ ସହ ଉଡ଼ିଯିବ। ଆଉ ଗୋଟେ ବ୍ଲଗ ଷ୍ଟାର୍ଟ ହେଇଗଲା। ହଁ, ଆଜି ଆଉ ଜୋର ଆଜି। ଏ ମାଙ୍କଡ଼ ଭାଇ, ନାଇଁ କରିଦିଅ ମାଙ୍କଡ଼। ଏବେ କେତେ କେତେ ମାଙ୍କଡ଼?
ମୁଁ ତମ ପଛରେ ଅଛି।
ହଁ, କୋଉଠି ଅଛ? ଏଇଟା ଛାଡ଼ିବି। କଣ ଦେଖିବ?
ଏଇଟା ମୋ ଯୋଉ ଚିହ୍ନା ଇଏର।
ତ ଏଇଠି ଦେଖିପାରୁଥିବେ, ଆମର ବାବା କରୁଛନ୍ତି କାମ। ଚଟୁ ଭାଇ, ଏ ନନା ଉଠ, ଚଟୁ ଭାଇ ଖୋଲୁଛନ୍ତି। ବାସ୍, ଚାଲ ଖୋଲ। ବାବା, ବାବା, ଇଆଡ଼େ। ହେଇ, ଇଏ କଣ? ଏ ଭାଇ, ଆଉ ଗୋଟେ ରୋଲ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ରୋଲ। ଗୋଟେ ବାଜିବ ମୋଟି ଟିକେ। ତୋର ଚଟୁ ନନା, ତମର ନନାଙ୍କର ଉଠିବନି।
ଭାଇ।
ମୁଁ ଟିକେ ପହିବା ସାଇଡ୍। କେତେ ମାଙ୍କଡ଼ ଦେଖୁଛୁ ସାଇଡ୍ ସେଟା।
ଏଇଟା ଗୋଟେ କଣ ଗୋଟେ ପଘା ଭଳିଆ ପକେଇ।
ଆବେ, ଏଇଟା ସମ୍ମାନ।
ସମ୍ମାନ ତା।
ମୁଁ ଗୋଟେ leader, I am a leader.
ଦେ, ତୁ ଏଥିରେ ସିଙ୍ଗାଣି ପୋଛି।
ଆଖିରେ ବସିବ। ଓଇ, କଣ କଣ ହେଇଛି ଆଜି? କୋବି ଭଜା, କୋବି ଭଜା, ଡାଲି, ତ ଚୁଡ଼ା ସନ୍ତୁଳା, ତା ଫ୍ରାଏଡ୍ ରାଇସ୍। ସେ ବାଛୁଛୁ କ'ଣ? ଗୋଟେ ଧରିକି ଆସିବୁ। ତ ଏବେ ଆସିକି ଆମେ ପହଞ୍ଚିଗଲେ। ଦେଖନ୍ତୁ ଗାଦି ମନ୍ଦିରଟି। ଏଇଟା ହେଉଛି ଆମ ଧୁନି ମନ୍ଦିର। ୟା ପରେ ଯିବା ଆମେ ଗାଦି ମନ୍ଦିରକୁ। ସବୁ ଲାଇନ୍ କରି ଚାଲିଛନ୍ତି ଏବେ। ଏଇଟା ହେଉଛି ଆମ ମହିମା ଗାଦି ମେନ୍ ଗେଟ୍। ତ ସାଙ୍ଗମାନେ, ଆସି ପହଞ୍ଚିଗଲେ ଦେଖନ୍ତୁ ଗାଦି ମନ୍ଦିର ପାଖରେ। ଆଉ ଏଠି ଦେଖନ୍ତୁ, ବାବା ନେଇକି ଯାଉଛନ୍ତି ତାଙ୍କର ପାଣି। ଏଇଠି ନଉନୁ, ଏଇଠି ବାବା ନେଉଛନ୍ତି। ହେ, ସାଇଡ୍ ପରେ ହଳକ 300 ଟଙ୍କା ହଜିଗଲେ ଆମେ ଦାୟିତ୍ୱ ନୁହଁ, ସତ କଥା।
ପିଣ୍ଟୁ ଭାଇର ଚପଲ ଷ୍ଟାଣ୍ଡ, ପିଣ୍ଟୁ ଭାଇ ଜଗିବ ଚପଲ।
ତୁ ଲାଇଭ୍ ଟା। ଚାଲ ଯିବା ଭିତରକୁ। ଚପଲ ଜଗିବ ନା କି? ହଁ। ନନା, ଆଶ୍ରମ ମାରିବ ମୁଣ୍ଡିଆ। ତମେ ଯୋଉ 20 ଟଙ୍କା ଦେଇଥିଲ ଚକୋଲେଟ୍ ଖାଇବା ପାଇଁ, ପକେଇ ଦଉଛ ହୁଣ୍ଡିରେ। ବାବାଙ୍କର ପ୍ରଫିଟ୍ ହେଇଯିବ। ବାବା, ତମ ପ୍ରଫିଟ୍ ହେଇଯିବ। 20 ଟଙ୍କା ସେ ଦେଇଛନ୍ତି ଦବା ପାଇଁ। ଛୋଟ ଭାଇ, ହେଇ ଚାલો।
ମତେ ଗୋଟେ ଶୁଆ ଦଉନା।
ଓ ଭାଇ, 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 କଣ ତମେ ସେଠି ଚଢ଼ିଗଲଣି? ଗାଇସ୍, ମୋ ଡିପାର୍ଟମେଣ୍ଟଟା ପୁରା ବ୍ଲଗର ହେଇଗଲାଣି।
ଭାଇ, ସବୁ ବ୍ଲଗର ଆମେ।
ହ୍ୟାଲୋ, ଆମେ ସବସ୍କ୍ରାଇବରଙ୍କ ସହିତ ମିଶି ମିଳିପାରିବନି। ସବସ୍କ୍ରାଇବର ଅନଉଛନ୍ତି, ସବସ୍କ୍ରାଇବରଙ୍କ ସହିତ ଭିଡ଼ିଓ କରିହେବନି। ଯା ବୁଲ ବୁଲ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ଭିଡ଼। ଏବେ ଯାତ୍ରା ପାଖେଇଲାଣି, ସେଥିପାଇଁ ଭିଡ଼ ଅଧିକ ଟିକେ ହେଉଛି। ସେଇଠି ରହିଲା ଆମର ବଡ଼ ଘଣ୍ଟି। ମୁଁ ଆସିଥିଲି ଏବେ, ଆପଣମାନଙ୍କୁ ଦେଖେଇଥିଲି ବି କେମିତି କ'ଣ ହୁଏ। ତ ଦେଖନ୍ତୁ, ଏଇଟା ହେଉଛି ଆମର ମହିମା ଗାଦି। ସବୁ ପିଲାମାନେ ଆସିଛୁ ବୁଲିବା ପାଇଁ। ଏନ୍ଏସ୍ଏସ୍ର ଯେଉଁ କ୍ୟାମ୍ପ ହେଉଛି, ଆମେ କିଛି କିଛି ସ୍ଥାନକୁ ଯାଇକି ସବୁ ସଫା କରୁଛୁ। ତ ଆଜି ମହିମା ଗାଦି ସଫା କରିବୁ, ବୁଲିକି ଦେଖେଇବୁ ଆପଣମାନଙ୍କୁ। ଆଉ ଏଇଠି ସବୁ କିରେ, ଏଠି କାଁ ବଇଛ ସବୁ? ତମେ ହାଲିଆ ହେଇକି ବସିଲେ ମୁଁ କିଛି ସାହାଯ୍ୟ କରିପାରିବିନି, କିଛି ବି କିଛି। ଘଣ୍ଟ ବାଡ଼ା ଅଛି, ଏଇଟା ମୁଁ କେବେ ଦେଖିନଥିଲି।
ମହିମା ଧର୍ମର ବଡ
ଘଣ୍ଟ କୁଆଡ଼େ ଗଲା ଡିବା? ଚାଲ, ଆଜି ବାବାଙ୍କୁ ପଚାରା। ବାବା ଆମ ସହିତ ଆଇଛନ୍ତି, ସେ ଆମକୁ ଗାଇଡ଼ କରିବେ। ଆଉ
ଡିଜେ ଧ୍ୱନି ସେ କ'ଣ ଛାତିକୁ ଧକ୍ ଧକ୍ କରିବ, ଇଏ କିନ୍ତୁ ପୁରା ସ୍ମୁଥଲି ଯାଏ। ସେଇଥିପାଇଁ ପରମାତ୍ମାଙ୍କ ପାଖକୁ ଯାଏ। ଇଏ ପିତ୍ତଳରେ ତିଆରି। ହଁ, ଏଠି ପାଖରେ।
ବାବାଙ୍କ କାନରେ ସାର୍ ତୁଳାଟା ନା କ'ଣ?
ବହୁତ ଜୋର ଶୁଭୁଛି ନା।
ହଁ।
ସେ କାନଟା ବେଶୀ ବେଶୀ ଜୋର ଏମିତି ଶୁଖିଲେ ହାର୍ଟ ଉପରେ ଟଚ୍ କରିବ।
ଓହୋ, ମୁଁ ଭାବିଲି କି ଆଉ କିଛି ହଁ।
ଏଇଟା ବହୁତ ଜାଗାକୁ ଶୁଭେ ନା। ଏ ପାଖରେ ସେ ଅଛି, ଧୁମ ଧୁମ ଆବାଜଟା ହାର୍ଟ ଉପରେ ବେଶୀ ପଡ଼ିବ।
ତ ଚାଲ ସାଙ୍ଗମାନେ, ଯିବା ବାହାରକୁ। ଏବେ ଆମକୁ ଆହୁରି ସଫା କରିବାର ଅଛି ଜିନିଷ ତା ଚାରିପଟ। ତ ଏବେ ବାହାରକୁ ଯିବା, ସମସ୍ତେ ଗଲେଣି ଭାରି। ଗୋଟା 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 ଗୋଟା। କ'ଣ ପାଇଁ ଠକ ମାନଙ୍କର ଫଟୋ ଉଠା, ମାନେ ମୋ ଭିଡିଓରେ ବାହାରିବ ବୋଲି, ମାନେ କେତେ ଚାଲାକି। ଗୋଟା ସବୁ ଗୋଟା ଜଲ୍ଦି। ଚାଲ, ଆମେ ଏବେ ସଫା କରିବା। ଟିକେ କେତେ ମଦ ବୋତଲ ଦେଖା ପଡୁଛି ଗାଦି ମନ୍ଦିର କରରେ ଏବେ। ହଁ, ଏଇଟା ଆଉ କ'ଣଟା ପିଇବ କି? Old Monk. I found a Old Monk bottle inside the ମହିମା ଗାଦି। ଆଜ୍ଞା, ଇଂଲିଶ ଠିକ୍ ଅଛି, ଟିକେ ଟିକେ ଶିଖିଲେନି, ଦେଖିଲୁ। ଓହୋ। ଆଉଟସାଇଡ୍। ଓ ଓ ୟା, ତୋ ବ୍ଲଗ, ତୁ ଶଳା ଗୋଟେ ୟୁଟ୍ୟୁବର ହେଲୁଣି ବା। ଓହୋ ଦେବୀ, ତମେ ଆସୁଛ, ତମେ ଚାଲ, ତମେ ଆସୁଛ ମେଗାଷ୍ଟାର। କ'ଣ କୋଳି? ଏଇ ତାଙ୍କ କୋଳେ ଲାଗନି, ସେଠୁ ଜୋରିମାନା ମାଗିବେ ତାପରେ। ଏ ଭାଇ वाह, मेहनत का फल मीठा होता है। ନିଅ ଖାଇବ କୋଳି, ସାଙ୍ଗେ ସାଙ୍ଗେ ଧରୁଛି ଫ୍ରେଶ୍। ଖାଇବୁ ଖାଇବୁ ଖାଇବୁ, ମାଗଣା ଖା। ଏ ହୋ, ଗୋଲ ହେଲାନି। ତ ଦେଖିପାରୁଥିବେ ଏଇଠି ପା ଚାରିପଟ ପାଖରୁ ଆମର ଏତିକି କିଛି ସଂଗ୍ରହ ହେଇପାରିଲା।
ଆମର ଏତିକି, ତାଙ୍କର
କୋଉଟା? ଆମର ଏଇଟା।
ଆମର ଏଇଟା। ହଁ ଭାଇ, ଠକନି, ଆମେ ଏଇଟା ହେଇଛୁ। ଏ ମୁର୍ଗା ପଟ।
କ'ଣ କରନ୍ତି ଏଗୁଡ଼ା?
ଏଇଟା ମୁର୍ଗା ହାଡ଼ ବନ୍ଦ କରା।
ହାଡ଼?
ହାଡ଼ ବନ୍ଦ।
ଓହୋ।
ରସି କଟା ହେବ, ରସି କଟା ହେଇକିରି ହାଡ଼ ବନ୍ଦ କରାହବ।
ଏଇଟା ସେଇଥିରୁ ହଉଛି ନା କ'ଣ? ଏମିତି ହଉଛି?
ଏଟା କ'ଣ ହବ?
ଦର୍ଶନ କରିବ ନାଇଁ?
ଆଜ୍ଞା। ରାମ୍ପିକି ବାହାର କରୁଛନ୍ତି ତା ଦ୍ୱାରା ଓଦା କରିକି। ଗଲଣି ଯୋଗେନ୍ଦ୍ର? ତ ଏବେ ଅଛୁ ଆମେ ଆଉ ଗୋଟେ ସାନ ମଠରେ। ତ ହେଉଛି ସେଟା ହେଉଛି ବଡ଼ ମଠ, ଏଇଟା ହେଉଛି ସାନ ମଠ। ତ ଏଇଠି ବିଭିନ୍ନ ଜିନିଷ ଦେଖିବାକୁ ମିଳୁଛି।
ଏଇଟା ପକା ହବ ସେଇ ସାଇଡରେ।
ଷ୍ଟାର୍ଟ କରୁଛି। ତୁଳା ଅଖଣ୍ଡ ଯୋଉ ପାଖରେ ଜାଳନ୍ତି।
ନା, ଏଇଟା ଏତେ ଏମିତି କରିକି କ'ଣ ହବ? ଆଚ୍ଛା, ହଁ।
ସେ ଯୋଉଟା ପିନ୍ଧନ୍ତି ଅଣ୍ଟାରେ।
ସେ ଯୋଉଟା ପିନ୍ଧନ୍ତି, ହଁ, ଠିକ। ମ୍ୟାମ୍ ଆସନ୍ତୁ ଦେଖିବେ। ମ୍ୟାମ୍, ଆଉ ଗୋଟେ କରନ୍ତୁ, ଆଉ ଗୋଟେ। ମ୍ୟାମ୍ ଦେଖନ୍ତୁ, ଏଇ ଯୋଉଟା ସୂତା ଗୁଡ଼ା ଶିଖିଛି, ଏମିତି ବାହାରୁଛି। ହଁ, ଭିଡିଓ କରିବନି। ହଁ, ଭିଡିଓ। ନାଇଁ, ସେ ଯୋଉ ସୂତା ହବ ଯୋଉଟା ବାବା ମାନେ।
ତ ଦେଖନ୍ତୁ କେତେ ଦୋକାନ ବି ବସିଛି। ଏବେ ଲୋକମାନେ ଆସ୍ତେ ଆସ୍ତେ ଆସିବା ଷ୍ଟାର୍ଟ କରୁଛନ୍ତି। ଆଉ ଆମେ ଫେରିଲୁ ଘରକୁ, ଘରକୁ ନୁହଁ, କ୍ୟାମ୍ପକୁ। ସମସ୍ତେ ଅନଉଛନ୍ତି, ସମସ୍ତେ କହୁଛନ୍ତି କ'ଣ ଏରେ ଯାଉଛନ୍ତି। ତ ସାଙ୍ଗମାନେ, ଏବେ ଲଞ୍ଚ କରିବା। ଲଞ୍ଚରେ ଆମର ଭାତ, ଡାଲି, ତା ସହିତ ଅଣ୍ଡା ଝୋଳ ହେଇଛି ଆଉ ଲେମ୍ବୁ। ଆରେ ଲଙ୍କା ଗୋଟେ ନାହିଁ ରେ। ହଉ, ତ କୋବି ତରକାରୀ ବି ହେଇଛି।
ତ ଖାଇବା ଫଟାଫଟ, ଭୋକ ଜବର। ଚାଲିକି ଆଇଲୁ ଭାରି 8 କିଲୋମିଟର ପାଖାପାଖି, ଖାଲି ଚାଲିକୁ ଯିବା ଆସିବା। କେମିତି ହେଇଛି କିରେ? ସବୁ ପଛ କରି କ'ଣ ଖାଉଛ?
ଭଲ ହେଇ ସବୁ।
ଚାଲ।
କେହି କାହା ଖାଇବାକୁ ମନେ କରିବେନି।
ଫାର୍ଷ୍ଟ ଟ୍ରାଏ କରିବା କୋବିଟା। ଡିବା ଡିବା, ତୁ କ'ଣ ଜଳୁଛି?
କଣ ଗୋଟେ ଗୋଟେ ଆଉ କଣ କହୁଛନ୍ତି?
ଆରେ ଆଉ ଗୋଟେ ଅଣ୍ଡା।
ଆଉ ଗୋଟେ ଅଣ୍ଡା ଦେଲେ।
ଆରେ ଆଉ ଗୋଟେ ଅଣ୍ଡା। ଆଉ ଗୋଟେ ନନା ମୋର ଆଣିଥା।
ନା, ଗଲେ ଆଣିବା। ସେଦିନ ଏଇ ଛୁଆଟା ଯୋଗୁଁ ଆମେ ଗୋଟେ ଖାଇଲେ ନା।
ବସ ଏଠି ପଛପଟେ, ପଛପଟେ ବସ। ହଁ।
ତମେ ନନଭେଜ କେମିତି ଇଆଡ଼େ ଆଉଛ? ଏ ଭେଜ। ଆଜି ଏଠୁ ଯାଏ ମୁଁ ଓଳେଇଲି।
କେତେ ବସିଲେ ଆଉ ଜଣେ।
ବସିଲେ ଅନ୍ୟ ଜଣେ।
ଚଟ ଭାଇ ତ।
ହଉ ବସନ୍ତୁ। ମସ୍ତ ହେଇଛି ଖାଇବା।
ଆଉ ହୁଁ, ଜାଣେ।
ମସ୍ତ ପୁରା। କୁକୁରକୁ ଦେଖାନି।
କେଶର।
ସେ ଛୁଆଟା କ'ଣ କହିବ?